ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ମିନି ବ୍ଲଗ୍କୁ। ଆଜି ମୁଁ ଫାର୍ଷ୍ଟ ପହଞ୍ଚିଯାଇଥିଲି ଯାଇକି ଗଣେଶପୁରରେ। ଆଜି ଷ୍ଟାର୍ଟିଂ କେସ୍ରେ ଗୋଟେ ବଢ଼ିଆ ସୁଇଫ୍ଟ ଗାଡ଼ିଟେ ଥିଲା, ପୁରା ସେକ୍ସି ଲୁକ୍ରେ ଥିଲା ଗାଡ଼ିଟା। ଆଉ ସେ ଗାଡ଼ିଟା କମ୍ପ୍ଲିଟ୍ କଲା ପରେ ସେକେଣ୍ଡ ମୁଁ ଯାଇ ପହଞ୍ଚିଥିଲି ପ୍ରିୟଙ୍କା ମୋଟର। ଏଠି ଆହୁରି ଗୋଟେ ବହୁତ ବଢ଼ିଆ ଗାଡ଼ି ଥିଲା, ସମସ୍ତଙ୍କ ଡିମାଣ୍ଡେବଲ୍ ଗାଡ଼ି ଅଡି। ଆଉ ମୁଁ ସବୁବେଳେ ଗୋଟେ ବହୁତ ଏକ୍ସାଇଟେଡ଼୍ ଥାଏ, ମାନେ ସବୁଦିନ ମୋ ପାଇଁ ଗୋଟେ ନୂଆ ଦିନ କି ଆଜି କେଉଁ ସୋରୁମ୍ ଭିଜିଟ୍ କରିବି, କେଉଁ ଗାଡ଼ି special. I'm a car lover. ଆଉ କେଉଁ ଗାଡ଼ି ଭିଜିଟ୍ କରିବି, କ'ଣ କରିବି, କେଉଁ ସୋରୁମ୍ ଯିବାର ଅଛି, I am very excited for this. ଆଉ ଫାଇନାଲି ଆପଣଙ୍କୁ ଦେଖୁଛନ୍ତି କେଉଁ କେଉଁ ଗାଡ଼ି ଭିଜିଟ୍ କରୁଛି, କେଉଁ କେଉଁ ସୋରୁମ୍ ଯାଉଛି। ଯଦି ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ କାର୍ କିଣିବାର ଅଛି, ମୋତେ କଣ୍ଟାକ୍ଟ କଲେ ବି ମୁଁ ବେଟର୍ ସଜେଷ୍ଟ କରିପାରିବି ଆପଣଙ୍କୁ, ଆପଣଙ୍କ ପାଇଁ ବେଟର୍ ଅପସନ୍ କେଉଁଟା ହେବ। ଆଉ ଫାଇନାଲି ସବୁ କାମ କମ୍ପ୍ଲିଟ୍ କଲା ପରେ ମୁଁ ଆସି ପହଞ୍ଚିଯାଇଥିଲି ଲିଙ୍ଗରାଜ ମନ୍ଦିର ପାଖରେ, କାରଣ ସେଇଠି ଗୋଟେ କେସ୍ ଥିଲା। ମୁଁ ସେଇଠି ଆସି ପହଞ୍ଚିଲା ପରେ ଦେଖିଲି କି ମନ୍ଦିର ପାଖକୁ ଆସି ଯଦି ଠାକୁର ଦର୍ଶନ ନ କରିବି, ମନଟା ଜମା ଶାନ୍ତି ହେବନି। ସୋ ଫାଇନାଲି 4:30, 5, 4:30 ଟାଇମ୍ ହେବ। ଭ୍ୟୁଟା ପୁରା ଅଲଗା ପ୍ରକାର, ସୂର୍ଯ୍ୟାସ୍ତ ଟାଇମ୍, ମାନେ ଫିଲିଙ୍ଗସ୍ ପାଇଁ ପୁରା ଅଲଗା ପ୍ରକାର। ସେଠି ଠାକୁରଙ୍କୁ ଦର୍ଶନ କରି ଭିତରକୁ ଯାଇ ହେଲାନି। ତାପରେ ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚି ପୁରା ଭ୍ୟୁଟା ମାଇଣ୍ଡ ବ୍ଲୋଇଂ। ଆଉ ଦେଖିକି ନିଜ କାମ କମ୍ପ୍ଲିଟ୍ କରିକି ଘରକୁ ବାହାରିଲି। ଜୟ ଜଗନ୍ନାଥ।